ସେ ସବୁ ସିଷ୍ଟମଟା ଟିକେ ବଦଳୁଛି। ଆଉ ଯେଉଁ ବ୍ୟବସ୍ଥା 24 ବର୍ଷ ହେଲା ଚାଲିଥିଲା, ସେ ବ୍ୟବସ୍ଥା ଅବିକା ଚାଲିନାହିଁ। ବର୍ତ୍ତମାନ କୃଷକ ବହୁତ ଖୁସି ଅଛି। କୃଷକର ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯାଉଛି। 2300 ଟଙ୍କା MSP ଏବଂ 800 ଟଙ୍କା ପର କୁଇଣ୍ଟାଲ ଇନପୁଟ୍ ଆସିଷ୍ଟାନ୍ସ ସେ ପାଇକି ବହୁତ ଖୁସି ଅଛି। ଆଉ ୟା କାରଣରୁ କିଛି ଦୁର୍ନୀତିଗ୍ରସ୍ତ ମିଲର, କିଛି ଦଲାଲ, ଏମାନେ ପ୍ରକୃତରେ ଦୁଃଖୀ ହେବା ସ୍ୱାଭାବିକ, ଆଉ ଦୁଃଖୀ ମଧ୍ୟ ଅଛନ୍ତି। ଆଉ ଆମେ ଯେଉଁ ପ୍ରକାର ଆକ୍ସନ୍ ନେଇଛୁ, କିଛି ଅଫିସରମାନଙ୍କ ଉପରେ ଆକ୍ସନ୍ ନେଇଛୁ, କିଛି ମିଲରମାନଙ୍କ ଉପରେ ଆକ୍ସନ୍ ନେଇଛୁ, କିଛି ଦଲାଲମାନଙ୍କ ଉପରେ ଆକ୍ସନ୍ ନେଇଛୁ। କାରଣ ମାନେ ଏଇ ଯେଉଁ କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଆମର ଆପ୍ରାଣ ଉଦ୍ୟମ ଥିଲା। ଆମେ ମଧ୍ୟ ବହୁତ ସଫଳତା ଅର୍ଜନ କରିଛୁ ଏଥିରେ।
ଅଫିସରଙ୍କ ମନ ଦୁଃଖ କାହିଁ?
ଅଫିସରମାନେ ମଧ୍ୟ ସେଥିରେ ସାମିଲ ଥିଲେ। ଅଫିସରମାନେ ମିଲରମାନଙ୍କ ସହିତ ସାମିଲ ଥିଲେ, ଦଲାଲମାନଙ୍କ ସହିତ ସାମିଲ ଥିଲେ।
ତାଙ୍କ ଠିପି ଟାଇଟ୍।
ସେମାନେ ମଧ୍ୟ ବହୁତ ଦୁଃଖୀ ଅଛନ୍ତି। ବିଧାୟକ ଯେଉଁ ବିଧାୟକ ମିଲରମାନଙ୍କ ଠାରୁ ମନ୍ଥଲି କିଛି କିଛି ନେଉଥିଲେ, ସେମାନେ ନେଇପାରିଲେନି, ଆଉ ତାଙ୍କ ମନ ବି ଦୁଃଖ, ସେଥିର ରିଫ୍ଲେକ୍ସନ୍ ଅଛି। ତେଣୁ ମୋହନ ମାଝୀଙ୍କ ସରକାର ଯେଉଁ ପ୍ରକାର ଷ୍ଟେପ୍ ନେଉଛନ୍ତି, କୃଷକମାନେ ବହୁତ ଖୁସି ଅଛନ୍ତି।
ସାର୍, MSP ଟଙ୍କାରେ ବାଇକ୍ କିଣୁଛନ୍ତି ଚାଷୀ, ଖୁସି ହଉଛନ୍ତି।
MSP ପରେ ଆପଣ 800 ଟଙ୍କା ମିଳୁନି କି ଇନପୁଟ୍ ଆସିଷ୍ଟାଣ୍ଟ?
ହଁ,
ସେ ଗୋଟେ ଗୋଟେ ଚାଷୀ ଆପଣ ବିଶ୍ଵ ଖବର ନିଅନ୍ତୁ, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଲେଖା ସବୁ ପାଇଛନ୍ତି ଏକ୍ସଟ୍ରା। ତେଣୁ ସେମାନେ କ'ଣ କରିବେ? ସୁନା କିଣିବେ, ମୋଟର ସାଇକେଲ କିଣିବେ, ଘର ତିଆରି କରିବେ, ଏହା ତ କରିବେ, ଆଉ କ'ଣ?
ଚାଷରେ ଲଗେଇବେନି।
ଚାଷ ଲଗାଉଛନ୍ତି, ତାଙ୍କର ଚାଷ ତ ଅଛି, ଚାଷରେ ଯେତିକି ଲଗାଇବା କଥା ଲଗେଇବେ। ଏକ୍ସଟ୍ରା ପଇସାଟା ବହୁତ ଖୁସି ଅଛନ୍ତି, ସେମାନେ କିଣୁଛନ୍ତି, ମୋଟରସାଇକେଲ କିଣୁଛନ୍ତି।
ସାର୍, ଯେଉଁ ପନିପରିବା ମିଳିଲା ତାର ମଣ୍ଡି ତା ସେ ଚାଷୀଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ କି?
ହଁ, ସେଇ ମଣ୍ଡି ମାନେ କୃଷକମାନଙ୍କ ପାଇଁ ବହୁତ କିଛି କରିବାର ଅଛି। ମଣ୍ଡି ଗୁଡ଼ାକୁ ସବୁ ସାଇଜ୍ କରିବାର ଅଛି। ଯେଉଁଠି ମଣ୍ଡି ବ୍ୟବସ୍ଥା ନାହିଁ, ସେଠି ମଣ୍ଡି ବ୍ୟବସ୍ଥା କେମିତି ତୁରନ୍ତ ହେବ ଏବଂ କୃଷକମାନେ ମଣ୍ଡିକୁ ଆଣିକରି ତାଙ୍କର ପ୍ରଡ଼କ୍ଟ ବିକିବେ, ସେଟାର ବ୍ୟବସ୍ଥା, ଏବଂ କୃଷକମାନେ ଏକ୍ସଟ୍ରା ଯେଉଁ ପ୍ରଡ଼କ୍ଟଟାକୁ କେମିତି ଷ୍ଟୋର୍ କରି ରଖିବେ, ତା ପାଇଁ କୋଲ୍ଡ ଷ୍ଟୋରର ବ୍ୟବସ୍ଥା। ତେଣୁ ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର ତୁରନ୍ତ ନିର୍ମାଣ କରିବା ପାଇଁ ଆମେ ମଧ୍ୟ ଯୋଜନା କରୁଛୁ।
ସାର୍, ଆନ୍ଧ୍ରରେ ଛୋଟ ମୋଟ ଯେତେ ପନିପରିବା ସବୁ ଚାଷୀ ଚାଷକୁ ମାନ୍ୟତା ଦିଆଯାଇଛି, ଏଠି ଦିଆଯିବ କି?
ସାର୍, ଆଜି କେଉଁ କେଉଁ ଅଞ୍ଚଳରୁ ଚାଷୀ ଆସିଥିଲେ?
ଆପଣ ଉଠେଇବେ ବିଧାନସଭା?
ନାଇଁ, ଏଇଟା ଆମେ ଗୋଟେ ଗୋଟେ ଷ୍ଟେପ୍ରେ ଚାଲୁଛୁ। ଆମେ ମାନ୍ୟତା ଦେବୁ କୃଷକମାନଙ୍କୁ, ପ୍ରତ୍ୟେକ ପ୍ରଡ଼କ୍ଟ କେମିତି ଲୋକସାନ ହେବ ନାହିଁ, ସଠିକ୍ ରେଟ୍ ପାଇବେ, ତାର ବ୍ୟବସ୍ଥା ମଧ୍ୟ ଚାଲିଛି। ସେଥିପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ।
ସାର୍, ଆଜି କେଉଁ କେଉଁ ଅଞ୍ଚଳରୁ ଚାଷୀ ଆସିଥିଲେ, କ'ଣ କ'ଣ ସଫଳ ଚାଷ ହେଇଛି?
ଆଜି ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାୟ ଚାଷୀ ଆସିଥିଲେ ତାଙ୍କ ନିଜ ପ୍ରଡ଼କ୍ଟ ନେଇକରି। କିଏ ମାନେ ପରିବାପତ୍ର ନେଇକି ଆସିଥିଲେ, କିଏ ଧାନ ନେଇକି ଆସିଥିଲେ, କିଏ ମାନେ ଯାହା ବି ଯାହା ପ୍ରଡ଼କ୍ଟ ହେଇଥିଲା। ଆପଣମାନେ ଦେଖିଲେ ଯେଉଁ ପଇଡ଼ ବି ଜଣେ ଚାଷୀ ବନ୍ଧୁ ଧରିକି ଆସିଥିଲେ, କିଏ କଦଳୀ କାନ୍ଦି ଗୋଟେ ଧରିକି ଆସିଥିଲେ।
ସାର୍, ଯୋଉ ଆଲିଗେସନ,
ତ ତାଙ୍କ ମନରେ ଯେଉଁ ଖୁସି, ତାଙ୍କ ମନରେ ଖୁସି ପାଇଁ ଏବେ ଜଣେ ଏକ୍ସ MLA ମୋ ପାଖକୁ ଆସିଲେ, ହିତେଶ ବର୍ଗତି, ସେ ମୋତେ ଭେଟିଲେ। ତାଙ୍କ ଘରୁ ସେ 2 କେଜି ଆଣିଥିଲେ ମୁଗ, ମାନେ ଦେଶୀ ମୁଗ। ମୁଁ କହିଲି, ମୁଗ କାହିଁକି ଆଣିଛନ୍ତି? ନା କୃଷ୍ଣ ଭାଇ, 4 ଲକ୍ଷ ଟଙ୍କା ମୁଁ ଏକ୍ସଟ୍ରା ପାଇଲି ଏଥରକ, ଆଉ 800 ଟଙ୍କା ଇନପୁଟ୍ ସବସିଡ଼ି ପାଇଁ ମୁଁ 4 ଲକ୍ଷ ଟଙ୍କା ଏକ୍ସଟ୍ରା ପାଇଲି, ସେଥିପାଇଁ ଆପଣଙ୍କୁ ଦେଖା କରିବାକୁ ଆସିଛି, ଧନ୍ୟବାଦ ଜଣାଇବାକୁ ଆସିଛି। ତେଣୁ କୃଷକ ମନରେ ଯେଉଁ ଖୁସିଟା ଅଛି, ସେ ଜଣେଇବା ପାଇଁ ଆମ ପାଖକୁ ଆସୁଛନ୍ତି।
ସାର୍, ଯୋଉ ବିଧାୟକ ଆପଣଙ୍କ ନାଁରେ ଅଭିଯୋଗ ଆଣିଥିଲେ, ପ୍ରମାଣ ଦେଲେ?
ନା, ସିଏ ପ୍ରମାଣ କେମିତି ଦେବେ? କେଉଁଠୁ ପ୍ରମାଣ ଅଛି ସେ ଦେବେ? ମୁଁ ସେ ଆଡ଼ିକି ଯାଉନାହିଁ। ମୋର କହିବା କଥା କ'ଣ ଯେ ଏଇ ଯେଉଁ ସିଷ୍ଟମଟା ଯେତେବେଳେ ଚେଞ୍ଜ ହେବ, କିଛି ନା କିଛି ଇଫେକ୍ଟ ତାର ପଡ଼ିବ। ଏଇଟା ଗୋଟେ ଇଫେକ୍ଟ ସାର୍। ତା ଆଡ଼ିକି କାହିଁ ଯିବା? ସେ କେଉଁ ମିଲର ସହିତ କାହା ସହିତ ବସିକିରି ଆଉ କନଭିନ୍ସ ହେଇକି ଏଇଟା କହିଛନ୍ତି, ସେ ଜାଣିଥିବେ। କିନ୍ତୁ ସେ ମୋର ବ୍ୟକ୍ତିଗତ ବନ୍ଧୁ, ମୁଁ ତାଙ୍କୁ ଅସମ୍ମାନ କରିବାକୁ ଚାହେଁ ନାହିଁ।
ଆଳୁ ସଙ୍କଟ ଦୂର ହେବ? ଆଳୁ ସଙ୍କଟ ଦୂର ହେବ?
ଆଳୁ ସଙ୍କଟ ନିଶ୍ଚିତ ଭାବରେ ଦୂର ହେବ। ମୁଁ ତ ଭାବୁଛି ଏ ବର୍ଷ ଆମେ ଯେତିକି ଷ୍ଟେପ୍ ନେଇଛୁ, 6 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଏକ୍ସଟ୍ରା ପ୍ରଡ଼କ୍ଟ ହେବ, ହେଲେ ଆମର ଆଉ ଏତେ ଅଭାବ ହେବ ନାହିଁ କି ଅନ୍ୟ ରାଜ୍ୟ ଉପରେ ଆମେ ଆଉ ନିର୍ଭରଶୀଳ ହେବା ନାହିଁ।
ଆମେ ଦେଖିଲୁ ଆଳୁ ଚାଷ, ଭଲ ଆଳୁ ହେଉଛି ଓଡ଼ିଶାରେ।
ବଢ଼ିଆ ଚାଷ। ଏ ଆଳୁ ଦେଖିଲେ ଅବିକା କେତେ ବଢ଼ିଆ ଆଳୁ ଜଣେ ପ୍ରଡ଼କ୍ଟ କରିକି ଆଣିଛନ୍ତି। ଆଳୁ ହେଇପାରିବ। ୱେଷ୍ଟବେଙ୍ଗଲ ଓଡ଼ିଶା ବାବଦରେ ଭିତରେ ଡିଫରେନ୍ସ କିଛି ନାହିଁ, ଏଠି ଆଳୁ ହେଇପାରିବ। କିନ୍ତୁ ବିଗତ ସରକାର ଏଥିପାଇଁ କୌଣସି ତତ୍ପରତା ପ୍ରକାଶ କଲେ ନାହିଁ, କିନ୍ତୁ ଆମ ସରକାର ଏଥିପାଇଁ ଯୋଜନା କରୁଛନ୍ତି। ବର୍ଷେ 2 ବର୍ଷ ଭିତରେ ସମସ୍ୟା ସମାଧାନ ହେଇଯିବ।
ତାହେଲେ ସାର୍, ଦିଦିଙ୍କ ଦାଦାଗିରି ଆଉ ଚଳିବନି?
ସାର୍, ବଜେଟ୍ ଆସୁଛି, ଚାଷୀଙ୍କ ପାଇଁ କଣ ରହିବ ସ୍ୱତନ୍ତ୍ର ବଜେଟ୍?
ବଜେଟ୍ 3 ଲକ୍ଷ ଟଙ୍କାର ବଜେଟ୍ ନ ଆସିବା ପୂର୍ବରୁ କିଛି କହିବାଟା ଠିକ୍ ହେବ ନାହିଁ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଡକ୍ଟ କରିବେ। ଫାର୍ଷ୍ଟ ଟାଇମ୍ 3 ଲକ୍ଷ କ୍ରସ୍ କରିବ ବଜେଟ୍।